ଆଜି 2025 ମସିହା ମାର୍ଚ୍ଚ ମାସ 30 ତାରିଖ, ଆଦିତ୍ୟ ବାସ ମୀନ 17 ଦିନ ପ୍ରତିପଦା ଦିବା 12 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱିତୀୟା। ରେବତୀ ନକ୍ଷତ୍ର ଦିବା 4 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅଶ୍ୱିନୀ ନକ୍ଷତ୍ର। ମୀନ ଚନ୍ଦ୍ର ଦିବା 4 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ, ତାପରେ ମେଷ ଚନ୍ଦ୍ର। ଇନ୍ଦ୍ରଯୋଗ ସନ୍ଧ୍ୟା 5 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୈଧୃତି ଯୋଗ। ବବକରଣ ଦିବା 12 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ, ତାପରେ ବାଳବକରଣ ରାତ୍ର 11ଟା 0 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 43 ମିନିଟ୍ 22 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 58 ମିନିଟ୍ 39 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ମେଷ ରାଶିର ଶୁଭ ସମୟ ଦିବା 1:05ରୁ ଦିବା 1:45 ମିନିଟ୍, ପ୍ରାତଃ 5 ଘଣ୍ଟା 31 ମିନିଟ୍ରୁ ଦିବା 9 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ବୃଷ ରାଶିର ଶୁଭ ସମୟ ଦିବା 1:07 ମିନିଟ୍ରୁ ଦିବା 1:47 ମିନିଟ୍, ଅଶୁଭ ସମୟ ଦିବା 9ଟା 1ରୁ ଦିବା 10ଟା 3 ମିନିଟ୍। ମିଥୁନ ରାଶିର ଶୁଭ ସମୟ ପ୍ରାତଃ 5 ଘଣ୍ଟା 53 ମିନିଟ୍ରୁ ଦିବା 6 ଘଣ୍ଟା 23 ମିନିଟ୍, ଅଶୁଭ ସମୟ ଦିବା 1:01ରୁ ଦିବା 2 ଘଣ୍ଟା 31 ମିନିଟ୍। କର୍କଟ ରାଶିର ଶୁଭ ସମୟ ପ୍ରାତଃ 5 ଘଣ୍ଟା 51 ମିନିଟ୍ରୁ ଦିବା 6 ଘଣ୍ଟା 21 ମିନିଟ୍, ଅଶୁଭ ସମୟ ସନ୍ଧ୍ୟା 6 ଘଣ୍ଟା 51 ମିନିଟ୍ରୁ ରାତ୍ର 8 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ସିଂହ ରାଶିର ଶୁଭ ସମୟ ପ୍ରାତଃ 5 ଘଣ୍ଟା 47 ମିନିଟ୍ରୁ ଦିବା 6ଟା 27 ମିନିଟ୍, ରାତ୍ର 1:31 ମିନିଟ୍ରୁ ରାତ୍ର 3 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। କନ୍ୟା ରାଶିର ଶୁଭ ସମୟ ଦିବା 1:09 ମିନିଟ୍ରୁ ଦିବା 1:49 ମିନିଟ୍ ପର୍ଯ୍ୟନ୍ତ, ପ୍ରାତଃ 4 ଘଣ୍ଟା 48 ମିନିଟ୍ରୁ ଦିବା 6 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ତୁଳା ରାଶିର ଶୁଭ ସମୟ ଦିବା 1:04ରୁ ଦିବା 1:44 ମିନିଟ୍, ଅଶୁଭ ସମୟ ସନ୍ଧ୍ୟା 4 ଘଣ୍ଟା 47 ମିନିଟ୍ରୁ ସନ୍ଧ୍ୟା 6 ଘଣ୍ଟା 43 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 1:03 ମିନିଟ୍ରୁ ଦିବା 1:43 ମିନିଟ୍, ଅଶୁଭ ସମୟ ରାତ୍ର 8ଟା 55 ମିନିଟ୍ରୁ ରାତ୍ର 11ଟା 11 ମିନିଟ୍। ଧନୁରାଶିର ଶୁଭ ସମୟ ଦିବା 1:02 ମିନିଟ୍ରୁ 1:52 ମିନିଟ୍, ଅଶୁଭ ସମୟ ରାତ୍ର 11ଟା 11ରୁ ରାତ୍ର 1:25 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 1:05 ମିନିଟ୍ରୁ ଦିବା 1:45 ମିନିଟ୍, ଅଶୁଭ ସମୟ ରାତ୍ର 3 ଘଣ୍ଟା 11 ମିନିଟ୍ରୁ ପ୍ରାତଃ 4 ଘଣ୍ଟା 52 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 1:07 ମିନିଟ୍ରୁ 1:47 ମିନିଟ୍, ଅଶୁଭ ସମୟ ଦିବା 10ଟା 11 ମିନିଟ୍ରୁ ଦିବା 12 ଘଣ୍ଟା 11 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 1:09 ମିନିଟ୍ରୁ ଦିବା 1:49 ମିନିଟ୍, ଅଶୁଭ ସମୟ ଦିବା 2ଟା 35 ମିନିଟ୍ରୁ ସନ୍ଧ୍ୟା 4 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ।